ଗଂଜାମ ଓକିଲ ସଂଘ ପରିସରରେ ସାନ ୍ଏଣ୍ଡ୍ ନୀଲ୍ ଫାଉଣ୍ଡେସନ୍‌ର ସହଯୋଗରେ ଓକିଲ ସଂଘ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ପି ଧର୍ମାରାଓ ଓ ଓକିଲ ସଂଘ ସଭାପତି ମନୋଜ କୁମାର ପଟ୍ଟନାୟକ ଏହି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସଂଘର ଉପସଭାପତି ଟି କେ ରେଡ୍ଡି, ସମ୍ପାଦକ ଟି ଭେଙ୍କଟରାଓ, ସହ ସମ୍ପାଦକ ଅସିତ ସାବତଙ୍କ ସମେତ ଉତ୍ତମ ସେଠୀ, ଗାୟତ୍ରୀ ଆଚାର୍ଯ୍ୟ, ଶିବାନୀ, କେ ସନ୍ତୋଷ, ଟି ପୁଷ୍ପିତା, ଗଣେଶ ପାତ୍ର, ଚିଟିବାବୁ, ଦିନେଶ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ଚକ୍ଷୁ ପରୀକ୍ଷା ସହ ଇସିଜି, ମଧୁମେହ, ଉଚ୍ଚ ରକ୍ତଚାପ ପରୀକ୍ଷା ସହ ଅନ୍ୟାନ୍ୟ ପରୀକ୍ଷା କରାଯାଇଥିଲା।
ରିସିପ୍ଟଟା ଦେଲେ କି?
ସେପଟେ।
ଶ୍ରାବଣ ମାସରେ ଭଲ ସମସ୍ତେ ଭଲ ତାପରେ।